ମାମା ଟିକେ ବାଡ଼େଇ ଦେଲୁ, ଏମିତି ବାଡ଼େଇ ଦେଲୁ ଟିକେ। ଏ ବୁଝିପାରୁଛୁ ଆ କିଛି ନୁହଁ ଏଇଟା। ଏ ଦେଖ, ଏଇଟାକୁ ଏମିତି ଆଣ୍ଠୁ ଏମିତି ପକାନ୍ତି।
ଝିଅ ଆଣ୍ଠେଇବ।
ଏ ଦେଖ, ଏମିତି ଏଇଟା ଭାଙ୍ଗିକିରି ଗାଣ୍ଟାକୁ ଏମିତି ସିଧା କର, ସିଧା କଲି ସବୁ। ବେଶୀ ଝୋଳ ନାହିଁ, ପୁରା ଲଟପଟିଆ ଝୋଳ। ହାପୁଡ଼ିକି ବି ଖାଇପାରିବେ, ଗୋଳେଇକି ଖାଇପାରିବେ, ଯାହାର ଯେମିତିଆ ପସନ୍ଦ ସେମିତି ଖାଇବ। ତ ଏବେ ଆସିଥିଲୁ ଆମେ ଦୋକାନକୁ କଷ୍ଟମାଇଜେସନ୍ ଆଇଟମ୍ ପାଇଁ। ତ ଏଠି ତ ଯେଉଁ ଆଇଟମ୍ ଆମେ ଆକ୍ଚୁଆଲି କନଫ୍ୟୁଜ୍ରେ ଅଛୁ, କାରଣ ଯେଉଁଟା ମୁଁ ଖୋଜୁଥିଲି ସେଇଟା ତ ମିଳୁନି। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଏବେ ଆମେ ଯାଉଛୁ ମାର୍କେଟ ଯାଉଛୁ, ମାଛ ଟିକେ ଆଣିକି ଆସିବୁ। ଦୁଇ ଜଣ ଯାକ ଯାଉଛୁ, ଲୁଇଙ୍କର ମୋର ଯାଉଛୁ। ତ ଚାଲନ୍ତୁ ଯିବା, ମାଛ ଦେଖିବା। ଏଠି ଯେଉଁ ବଙ୍ଗାଳୀ ପିଲାଟା ଅଛି ତା ପାଖରେ ଦେଖିବା ଆଗ ମାଛ କ'ଣ ଆଭେଲେବୁଲ୍ ଅଛି। ଯଦି ମିଳିଗଲା ତ ଭଲ କଥା, ନହେଲେ ଆମେ ସେପଟ ମାର୍କେଟକୁ ଯିବା। ତ ଚାଲନ୍ତୁ, ଆଉ ଲେଟ୍ କରିବାନି। ବର୍ଷା ଏବେ ଜଷ୍ଟ ଟିକେ ଛାଡ଼ିଛି, ସକାଳୁ ବର୍ଷା ହେଉଥିଲା। ଜଲ୍ଦି ଜଲ୍ଦି ଯାଇକି ମାର୍କେଟରୁ ଆସିବା। ତ ସାଙ୍ଗମାନେ, ଏବେ ଆସିଥିଲୁ ମାଛ ପାଇଁ, ଆଉ ବଟ୍ ମାଛ କ'ଣ ନେବି ଏଠୁ ଦେଖୁ ଦେଖୁ ମାଛ ଆକ୍ଚୁଆଲି ଦେଖୁଥିଲି ଜଗର ମାଛ, ବଟ୍ ଜଗର ମାଛ କିଲୋ ହେଉଛି 300 ଟଙ୍କା। କିଲେ ମାଛ ଓଜନ କଲେ, ତାପରେ ସେଠୁ ଭାବିଲି, ମୁଁ କହିଲି ଆରେ ଗୋଟେ ବହୁତ ଦିନ ହେଲାଣି ଆମର ସ୍କିନ୍ ବାଲା କୁକୁଡ଼ା ଯାଇନି, ତ ଗୋଟେ ନେଇଯିବା। ତ ଗୋଟେ କଲର୍ ବାର୍ଡ଼ ତ ଏଠି ବେଶୀ ଓଜନ ବାଲା ପେଣ୍ଠି ନାହିଁ, ଆଉ ଗଞ୍ଜା ନେଲେ ସିଝିବନି, ସେଥିପାଇଁ ଗୋଟେ କିଲୋ 1200 ଖଣ୍ଡେ ଅଛି ପେଣ୍ଠିଟା, ସେଇଟାକୁ ଏବେ ସ୍କିନ୍ ସହିତ ନେବା। ଆଉ ଆଜି ଗୋଟେ ମୁଁ ରୋଷେଇ କରିବି, ସମସ୍ତଙ୍କୁ ଖାଇବା ଦେବି। ତ ଗୋଟେ ପୁରା ମସ୍ତ କରି ପୁରା ଗାଁ ଷ୍ଟାଇଲ୍ର ପୁରା ଗୋଟେ ଝୋଳଟେ ହବ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ମୁଁ ଚିକେନ୍ ନେଇସାରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ଚିକେନଟା ଜଷ୍ଟ ଟିକେ ନିଆଁରେ ଦେଖିଆ ହେଲା, ରୁମା ହେଲା ପରେ କଟା ଚାଲିଛି। ତ ଏବେ ଘରମଣି କହିଲେ ମୁଁ ଖାଇବି ମସଲା ଦୋସା, ସକାଳୁ କିଛି ଖାଇକି ଆସିନାହାନ୍ତି। ମୁଁ ଛତୁଆ ପିଇକି ଆସିଛି, ସିଏ ତାର ଖାଇନାହାନ୍ତି। ମୁଁ ଆଜି ବୋଧେ ଖାଇକି ଆସିଛି ବୋଲି ମୋତେ କହୁଛି ମୋତେ ଭୋକ କଲା, ମୋତେ ମସଲା ଦୋସା ଦିଅ। ତ ଏଇଠି ମସଲା ଦୋସା ମାଛ ଦୋକାନ ପାଖରେ।
ମୁଁ ଏଟା କେବେଠୁ ଦେଖିଥିଲି, ଆଜି ତ ତମେ କହିଲ ଓଡେଲ ମାର୍କେଟ ଯିବା, ମୁଁ କହିଲି ସେଇଆଡେ ଗଲେ ଗୋଟେ ଖୁସି ଦେବି ଆଉ।
ଚାଲନ୍ତୁ ଦେଖିବା ମସଲା ଦୋସା ସେ ଖାଆନ୍ତୁ। ମୁଁ ତ ଅଲରେଡ଼ି ଏଠି ଟେଷ୍ଟ କରିଛି, ଭଲ ଟେଷ୍ଟ। ତାମାନେ ଏବେ ଚିକେନଟା ନେଇକି ପଳେଇ ଆସିଲୁ। ପୁରା କଲର୍ ବାଟା ଦେଖିପାରୁଥିବେ, ସ୍କିନ୍ ଲାଗିଛି ଟିକେ, ମାନେ ସେଟା ରୁମ ରୁଆ ହେଲା ପରେ ନା ତାର ଟିକେ ଦେଖେଇଦେଲୁ ସେ ଗ୍ୟାସ୍ରେ, କାରଣ ତା ଦେହରେ ଯଦି ଛୋଟ ଛୋଟ ରୁମ ଫୁମ ଥବ ସେ ସବୁ ବାହାରିଯିବ। ତ ଏବେ ଚିକେନଟା ଧୁଆ ହେଇଯାଇଛି। ଏବେ ତାହେଲେ ଚାଲନ୍ତୁ ଏଇଟାକୁ ମ୍ୟାରିନେସନ୍ କରିବା। ଆଉ ଚାଲନ୍ତୁ ଫାଷ୍ଟ ତେଲ ଫେଲ ପକେଇ ସବୁ ମସଲା ମସଲି ପକେଇ ମ୍ୟାରିନେସନ୍ କରିନେବା। ଏବେ ଟିକେ ସୋରିଷ ତେଲ ପକେଇଦେବା, ଆମର ପତଞ୍ଜଳି ସୋରିଷ ତେଲ। ହଁ, ବାସ୍ ବାସ୍। ଏବେ ଚିକେନ ମସଲା ପକେଇଦେବା, ଆଉ ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଯେ ତୀଖା ଲାଲ ପକା, ରାଗ ରାଗ ହେଇକି ହବ ଯାହା ହବ। ଟିକେ କାଶ୍ମୀର ଲାଲ ଭଲ ଲାଗେ ନା, ଅଳ୍ପ ପକା।
ମତେ ଜମା ଇଏ ଭଲ ଲାଗେନି। ନା, ଆମର କଣ କଞ୍ଚା ଲଙ୍କାଟା ଫାଳ ଇଏରେ ପଡିବା ଇଏ ଅଛି ନା, ସିଏ କାଶ୍ମୀର ଲଙ୍କାକୁ କଞ୍ଚା ଲଙ୍କାଟା ସେ ଠିକ ରଖା ଦରକାର।
ତତେ ମୁଁ ସେଇ ଯୋଗୁରୁ କହୁଥିଲି କାଶ୍ମୀରୀ ଲଙ୍କା ଅଧା ଅଛି ଆମର। ଏଇଥରକ ବା କାଶ୍ମୀର ଲାଲ ଆଇଥିଲା, ଆଇଛି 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 କାଶ୍ମୀର ଲାଲ। ତୁ ଏଇଥର କହୁନଥିଲୁ, ମୁଁ ତତେ କହିଲି ତୀଖା ଲାଲ ଅଛି ଇଏ, ତୁ କହିଲୁ ନାହିଁ ଗୋଟେ କାଶ୍ମୀର ଲାଲ।
ନା, ତେମେ ରାଗିଲନି, ତୀଖା ଲାଲ ଅଛି ସେଇଆକୁ କର।
ନା, ମୁଁ କଣ କହିଲି ସେୟା କହିଲି, ମୁଁ କହିଲି ମିଶେଇ ତ ଆଇଲୁ ନା।
କେତେବେଳେ ଆଣିଲି, ତମେ ଯେମିତି କହିଲ ମୁଁ ଆଣିଲି।
ଚିକେନ ଖାଇବ ହାଡ଼ ଗୋଡ଼ କରିକିରି, ତା କଲିଜା ଖାଇବନି।
ମତେ ସ୍କିନ୍ ଲଙ୍କା ଏତେ ଭଲ ଲାଗେନି।
ଦେଖନ୍ତୁ ଚିକେନଟା ପୁରା ମସ୍ତ, ପୁରା ସନ୍ଧ୍ୟା ହେଇଗଲା ପୁରା। ଦେଖିଲୁ ଚର୍ବି ନେଇ ତା ଦେହରେ ସ୍କିନ୍ଟା ଅଛି ବୋଲି। ଆମେ ସେଥର ଯୋଉ ଗାଁରେ ଯୋଉ ଆମେ ଯାଇ ଦୌଡ଼ିକି ଯାଇକି ଆଣିକି ଆଇଲୁ, ତାକୁ ଯୋଉ କାଢ଼ିଦେଲେ ଯୋଉ ତା ସ୍କିନ୍ଟା, ଏତେ ମଜା ଲାଗିଲାନି। ସ୍କିନ୍ ଲାଗିଥିଲେ ପୁରା ଅଲଗା ପ୍ରକାର ଲାଗିବ।
ଯାଇକିରି ତିନି ଜଣ ଯାକ କୁଆଡେ କୁଆଡେ ଆଣିକିରି
କୁଆଡ଼େ ଜଙ୍ଗଲ ପାହାଡ଼ ଭିତରେ ପଶିକି ଯାଇଥିଲୁ, ଗୋଟେ ସେକେଣ୍ଡର ଭୁଲ ପାଇଁ ସରିଗଲା ସବୁ। ମନ ଦୁଃଖ ମୋର ସେଦିନ, ମୋର ମୌଜିର ରୁଦ୍ରର ଯାଇଥିଲୁ
କୋଉ ଗାଁ କୁଆଡେ
କୁଆଡ଼େ ସେ ଗାଁ ସେଇଆଡ଼େ କୁଆଡ଼େ ବା ପୁରା ଭିତରେ ଭିତରେ କୁଆଡ଼େ ସାଙ୍ଗ ପାଟଣା।
ସାଙ୍ଗ ପାଖରେ। ଏବେ ଆମର ମାର୍କେଟରୁ ଆସିଲା ପରେ ତ ଗୁଡ଼ିଆ ସହିତ ମସ୍ତି ଚାଲିଥିଲା, ଆଉ ଏବେ ଚାଲିଛି ଚିକେନ। ଆଜି 3ଟା ବେଳେ ଆମର ରୋଷେଇ ଷ୍ଟାର୍ଟ ହେଉଛି, ମାନେ ଫାର୍ଷ୍ଟ ଟାଇମ୍ ରେକର୍ଡ ହେଇଗଲା, 3ଟାରୁ ରୋଷେଇ ଷ୍ଟାର୍ଟ।
ତୁ ତ ଖାଇଦେଇକି ଯାଇଛୁ ଦୋସା, ତତେ ତ ଭୋକ ହଉନଥିବ। ମୁଁ ଛତୁଆ ଖାଇଥିଲି, ମତେ ଭୋକ ହେଲାଣି।
ନା, ହଁ ହଉଥିବ, ଆଉ ମାମୁନିକି ବି ଆହୁରି ଭୋକ ହବଣି। ତ ଏବେ
ଏବେ ଡାଇରେକ୍ଟ ଆମର ନା ପିଆଜଟା ଭଜା ହେଇଗଲା, ପିଆଜରେ ଚିକେନ ପଡ଼ିବ, ତାପରେ ଯାଇକିରି ଆମେ ପକେଇବା ମସଲା ମସଲି।
ଆଜି ସେ ତାଙ୍କ ଷ୍ଟାଇଲରେ ଚିକେନ ବନାଉଛନ୍ତି, ଆଉ ବହୁତ ଦିନ ପରେ ସେ ଚିକେନ କରୁଛନ୍ତି ଆଜି।
ବହୁତ ଦିନ ପରେ
ତ ଖାଇବା ପାଇଁ ବି ମୁଁ ଏକ୍ସାଇଟେଡ଼ ଅଛି ତାଙ୍କ ହାତର ଚିକେନ। ବହୁତ ଦିନ ବୋଲେ ବହୁତ ଦିନ, କେବେଠୁ ଆଉ ରୋଷେଇ ଫୋଷେଇ କିଛି କରିନା।
ନା,
ଆକ୍ଚୁଆଲି ମେନ୍ ତାଙ୍କୁ ଟାଇମ୍ ହିଁ ହୁଏନି, ଏପଟେ ଅଫିସ କାମ, ଏପଟେ ତ ୟୁଟ୍ୟୁବ।
ଆଜି ସେ ଟିକେ କାମ କମ ଅଛି ବୋଲି ଟିକେ ଇଏ। ଏବେ ଏଠି ଆମର ଚିକେନଟା ଚାଲିଛି, ପୁରା ପିଆଜରେ ଟିକେ ଭଜା ଚାଲିଛି।
ପାଗ ଦେଖିଲ,
ପାଗକୁ ତ ଦରକାର। ଆଉ ଦେଖନ୍ତୁ ପାଗଟା ମୁଁ ଆପଣମାନଙ୍କୁ ଦେଖାଉଛି, ଇଏ ଗ୍ଲାସ୍ ଗୁରା ପୁରା ଅଳିଆ ହେଇଗଲାଣି ପୁରା। ଆଜି ଦେଖନ୍ତୁ ପୁରା ମୁସ୍କିଲ ପାଗଟା ପୁରା ଦେଇଛି, ପୁରା ଅନ୍ଧାରିଆ ଅନ୍ଧାରିଆ ପାଗ। ବର୍ଷା ପାଗକୁ ଚିକେନ, ପୁରା ଦେଶୀ ଚିକେନଟା ମସ୍ତ ଲାଗିବ ନା।
ମସଲା ପଡିଛି।
ଏ ଗୋଟେ ନୂଆ ଷ୍ଟାଇଲ ଚିକେନ ଖାଇବ ଆଜି। ଇଏ ଚିକେନ ଭଜା ହେଲା, ତାପରେ ମସଲା ଦିଆହବ। ଉପରୁ ପଡ଼ିବ ଏବେ ଅଦା ରସୁଣ, ଆଉ ହାଲକା ଟିକେ ଧୋଇକି ପାଣି ଟିକେ ଦେଇଦେବା। ଚିକେନଟା ନା କଷାରେ ହିଁ ହେଇଯିବ, ମାନେ ଚିକେନ ଆଉ ତା ଦେହରେ ପାଣି ଦେଇକିରି ପକେଇବା ନାହିଁ, ଇଏ ଆଜି କଷା ଭଳିଆ ରହିବ। ସାମାନେ ଏବେ ଆମର ଖାଇବା ପାଇଁ ବସିଲୁ, ଆଉ ଦେଖିପାରୁଥିବେ ତ ପୁରା ମସ୍ତ ପୁରା ଅରୁଆ ଭାତ। ଆଉ ଚିକେନର ଲୁକ୍ଟା ମୁଁ ଦେଖାଉଛି ଆପଣମାନଙ୍କୁ। ଚିକେନଟା ତ ଆଜି ମୁଁ କରିଛି,
ବଢ଼ିଆ ଦେଖାଯାଉଛି।
ଖତରନାକ ଦେଖାଯାଉଛି ଚିକେନଟା,
ଆମେ ଭାତ ଦେଖ।
ପୁରା ଦେଶୀ ଚିକେନ ଭଳିଆ ଦେଖାଯାଉଛି। ଝୋଳଟା ବି ମୁଁ ପୁରା ରଖିଛି ତ ପୁରା ଦେଖିପାରୁଥିବେ, ବେଶୀ ଝୋଳ ନାହିଁ, ପୁରା ଲଟପଟିଆ ଝୋଳ। ହାପୁଡ଼ିକି ବି ଖାଇପାରିବେ, ଗୋଳେଇକି ଖାଇପାରିବେ, ଯାହାର ଯେମିତିଆ ପସନ୍ଦ ସେମିତି ଖାଇବ। ପୁରା ହୋଟେଲ ଚିକେନ। ଚିକେନର ଲୁକ୍ଟା କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ଭାବୁଛି ତ ଆପଣମାନଙ୍କୁ ଭଲ ଲାଗିଥିବ। ଇଏ ଯେଉଁ ତେଲ ନାହିଁ କି, ଏ ତେଲଟା ବାହାରିଛି, ଏଇଟା ଆକ୍ଚୁଆଲି ସ୍କିନ୍ ବାଲା ଚିକେନ, ତ ଆ ଦେହରୁ ଟିକେ ତେଲ ବାହାରିଲା। ଆଉ ଯାହା ପଡ଼ିଛି ସୋରିଷ ତେଲ। ସବୁରି ମୂଳରେ ହେଉଛି ଟେଷ୍ଟ, ଦେଖାଯାଉଥିଲେ କିଛି ଫାଇଦା ନାହିଁ। ନୁହଁ ଗୁଡୁଲୁ, ମୋ ଧନ ଆଜି ତା ମୁହଁକୁ ରାମ୍ପୁଡ଼ି ଦେଇଛି। ମୁଁ ଦେଖାଉଛି ଆପଣମାନଙ୍କୁ କ'ଣ କରିଛି। ଛୁନ୍ଦେଲ ଏ ମୋ ଗାଡଲୁ ମାମା, ବାଡ଼ା ସେ ମାଛି ବାଡ଼ା ଧରିବାକୁ ଯାଉଥିଲା। ମାମା ଏଇଟା କାହା ମାମା?
ଏଇଟା ଆମ ମାମା।
ମାମାଙ୍କର ଖାଇବା ସରିଲା, ଆମେ ବସିଲୁ ଖାଇବା ପାଇଁ। ଆଉ ତ ଚାଲନ୍ତୁ ଖାଇବା ସେମାନେ, ଚାଲନ୍ତୁ ଖାଇବା। ଆଉ ଚିକେନଟା ତ ଦେଖିପାରୁଥିବେ, ଝୋଳଟା ପୁରା ଟାଇଟ୍ ଟାଇଟ୍ ହେଇକି ଅଛି। ସିଏ ତାଙ୍କର ଭାତ ଉପରେ ଟିକେ ଝୋଳ ନେଇଯାଇଥାନ୍ତି, ଆଉ ଗୁଡୁଲୁ ସେଠି ଖାଲି ତାଟିଆଟା ଧରି କାମୁଡ଼ୁଛି। ଚାଲନ୍ତୁ ଖାଇବା। ଭଲ ଲାଗୁଛି ମାମୁନି? କ'ଣ ହେଇଛି?
ଖାଇନି। ବଢ଼ିଆ ହେଇଛି, ପୁରା ବଣଭୋଜି ଚିକେନ ଭଳିଆ ହେଇଛି।
ଖାଇନୁ? ଏ ଜଙ୍ଗଲ କରିଦେବା କି?
ବଢ଼ିଆ ଲାଗୁଛି। ସତରେ ପୁରା ବଣଭୋଜି ଚିକେନ।
ଭଲ ଲାଗୁଛି। କାକୁଡ଼ି ସାଲାଡ଼ଟା ବି ପୁରା ବଣଭୋଜି କାକୁଡ଼ି ସାଲାଡ଼ ଭଳିଆ ହେଇଛି, ପୁରା ପାଗ କାକୁଡ଼ି ପାଗ।
ଏମିତିଆ ଝୋଳଟା ବହୁତ ଦିନ ଖାଇବାକୁ ଇଚ୍ଛା ଥିଲା।
ସତ ନା କ'ଣ? ଚାଲନ୍ତୁ ମୁଁ ବି ଟିକେ ଟେଷ୍ଟ କରିଦିଏ ମୋ ଚିକେନଟା କେମିତି ହେଇଛି। ମୁଁ ସମସ୍ତଙ୍କ ଚିକେନକୁ ଟେଷ୍ଟ କରି କୁହେ, ଆଜି ମୁଁ ନିଜେ କରିଛି। ଭାତଟା ବି ପୁରା ବଢ଼ିଆ ଭାତଟା ନୁହଁ, ଇଏ ପୁରା ବଣଭୋଜି ଭାତ। ଚାଲନ୍ତୁ ମୁଁ ଟିକେ ଟେଷ୍ଟ କରିଦିଏ। ଗରମା ଗରମ ଏଗୁଡ଼ା ତ ଗରମ ହେଇଛି ଝୋଳ ଦେଖିପାରୁଥିବେ। ତା ସାଙ୍ଗରେ ନା ଟିକେ ଗୋଟେ ଚିକେନ ଟିକେ ନେଇଯିବା, ଏଇଠି କାଢ଼ିଦେବା ଚିକେନଟା ସାଇଡ଼୍। ଦେଶୀ ଚିକେନ ଭଳିଆ ହିଁ ଲାଗୁଛି ନା? ଚିକେନଟା ବି ଭଲ ଅଛି, ଚିକଣିଆ ଚିକଣିଆ ଲାଗୁଛି ଆଉ ମଜା ଲାଗୁଛି ଖାଇବାକୁ। ମନ ହଉଥିଲା ଆକ୍ଚୁଆଲି ଏମିତିଆ ଚିକେନ ଖାଇବେ।
ମାଛ ୱେଟ୍ କରିସାରିଥିଲୁ।
ମାଛ ୱେଟ୍ କରିସାରିଥିଲୁ, ମାଛ ହେଲା 350। ମୁଁ ଟିକେ ଅନେଇଲି ତା ଦେଶୀ ଚିକେନ ଆଡ଼କୁ, ମୁଁ କହିଲି ଆରେ ହେ, ବହୁତ ଦିନ ହେଲାଣି ସ୍କିନ୍ ବାଲା ଚିକେନ ଖାଇନେ ସେଇଠି, ତ ସ୍କିନ୍ ବାଲା ନେଇଯିବା କି? ଦେଖୁ ଦେଖୁ ମୁଁ ଆକ୍ଚୁଆଲି ଦେଖୁଥିଲି ଗାଉଁଟି, କିନ୍ତୁ ଗାଉଁଟି 700 ଗ୍ରାମ 800 ଗ୍ରାମ ମାନେ ବହୁତ କମ୍ ୱେଟ୍। ମୁଁ କହିଲି ନାଇଁ ସେ କିଛି କଥା ନୁହଁ, ଭଲ ପେଣ୍ଠିର କଲର୍ ବାଡ଼ ଗୋଟେ ଦେଖିଲି ଯେଉଁଟା ଅଣ୍ଡା ଦେଇନଥିବ 1100 1200 ଭିତରେ, ତ ସେଇଥିରୁ ଆଣିଲି ଚିକେନଟା। ମାଂସଟା ପୁରା ଟେଷ୍ଟ ଅଛି ନୁହଁ, ହେଭି ଟେଷ୍ଟ ଅଛି ମାଂସ।
ଆଳୁଟା ଟିକେ ବୋଧେ ଲେଟ୍ରେ ପକେଇଛ।
ଆଳୁ ସିଝିନି କି ବାଳୁଙ୍ଗା ହେଉଛି ସନ୍ଧ୍ୟାବେଳେ। ଗୁଡ଼ିଆ ଦେଖନ୍ତୁ, ଗୁଡ଼ିଆ କେମିତି ବାଳୁଙ୍ଗା ହେଉଛି ଦେଖନ୍ତୁ। ଶାନ୍ତଶିଷ୍ଟ ପିଲାଟା ଆଜି କେମିତି ବାଳୁଙ୍ଗା ହେଉଛି ଦେଖନ୍ତୁ ଗୁଡୁଲୁ। ତ ଏବେ ଆମେ ଟିକେ ମାର୍କେଟ ଆକ୍ଚୁଆଲି ଯାଉଛୁ ଆପଣମାନଙ୍କ ପାଇଁ। କୁଆଡ଼େ ଗଲ ହେ?
ଇଏ ରହିଲା ହେଲା ଇଏ ରହିଲା।
ତ ଏବେ ସବୁ ଖାଇବା ଗୁଡ଼ିଆରୁ ରେଡ଼ି କରିକିରି ଆମେ ମାର୍କେଟ ବାହାରୁଛୁ। ତ ମାର୍କେଟ ଯିବାର କାରଣଟା ମୁଁ ଆପଣମାନଙ୍କୁ କହିଦେଉଛି। ଯେଉଁ ଗିଭଆୱେର ଯେଉଁ ଆନାଉନ୍ସମେଣ୍ଟଟା ଆମେ କରିଥିଲୁ, ଆପଣମାନଙ୍କୁ ଯେମିତି କହିଥିଲୁ ଯେ 1.5 ଲକ୍ଷ ସବସ୍କ୍ରାଇବର ହେଇଗଲେ ଆମର ଆପଣମାନଙ୍କ ପାଇଁ କିଛି ଗିଫ୍ଟ ପଠେଇବୁ, ତ ସେଥିପାଇଁ ତ ଆମେ ଯାଉଛୁ ଆଜି ମାର୍କେଟ। ତ କ'ଣ ଆଣିବା ଦେଖିବା, ଯାଇକି ଟିକେ ଡିସାଇଡ଼୍ କରିବା। ମୁଁ ଆଜି ଆପଣମାନଙ୍କୁ ସେଇଟା ଭିଡ଼ିଓରେ କହିବି। ତ ଆଗ ଦେଖିବା, ଏଠି ଫାଇଣ୍ଡ ଆଉଟ୍ କରିବା ପାଖରେ ସେ ସବୁ ପ୍ରଡ଼କ୍ଟ ମାନେ କଷ୍ଟମାଇଜ୍ ପ୍ରଡ଼କ୍ଟ ଏଠି କିଏ ବନଉଛନ୍ତି ନା ନାହିଁ, ସେଇଟା ଦେଖିଲା ପରେ ତାପରେ ଆମେ ଅର୍ଡ଼ର ଦେବା। ତ ଚାଲନ୍ତୁ ଦେଖିବା କ'ଣ ଅଛି। ତ ଲୁଇଙ୍କ ମୁଁ ଏବେ ଯାଉଛୁ, କାର୍ ନେଇକି ଯିବୁ, କାରଣ ବର୍ଷା ବାହାରେ ବହୁତ ଜୋରେ ଉଠେଇଛି, ବର୍ଷା ହେବ, ତ ସେଥିପାଇଁ କାର୍ ନେଇକି ପଳେଇଲେ ସେଫଲି ଯାଇକିରି ଆସିବୁ। ଗୁଡ଼ିଆ ଦେଖନ୍ତୁ ତ କେଉଁ ଷ୍ଟାଇଲରେ ଖାଉଛୁ, ଲାଇଟ୍ ଲାଗିଛି ତା ପାଖରେ, ଲାଇଟ୍ ଲାଗିଛି, ଏପଟେ ମୋବାଇଲରେ ପୁଣି ଗୀତ ବାଜୁଛି, ସେ ଦେଖିବ ଏଠି ଖାଇବ ତାକୁ ଅନେଇକିରି ଖା। ଆଜିକାଲି ମଡ଼ର୍ଣ୍ଣ ଛୁଆ ନା ଭାଇ, ତାଙ୍କର ମାନେ ସବୁ ଅଲଗା ପ୍ରକାର ଜିନିଷ ତାଙ୍କ ସବୁ ଦରକାର। ଗୁଡୁଲୁ ଖା ଖା, ହଁ ଖାଇଦେ।
ବନିଆ ତ ଏବେ ଆମେ ଯାଉଛୁ, ଆଉ ଯେମିତି ସେ କହୁଥିଲେ ଗିଭ୍ ପାଇଁ, ତ କିଛି ଆମର ଯେମିତି ଆପଣମାନଙ୍କୁ କହିଥିଲୁ କିଛି ଗିଫ୍ଟ ଆଇଟମ୍ ଆମେ ଆମ ତରଫରୁ ଦବୁ ବୋଲିକିରି, ତ ଆ ଭିତରେ ଆଉ ଟାଇମ୍ ହେଇନଥିଲା, ତ ଟିକେ ଟାଇମ୍ ବାହାର କରିକିରି ଆଜି ଯାଉଛୁ। ଆକ୍ଚୁଆଲି ଏ ପାଖ ଆଖରେ କୋଉଠି କଷ୍ଟମାଇଜ୍ ସପ୍ ଅଛି ଆମକୁ ସେମିତି କିଛି ଜଣା ନାହିଁ। ଏବେ ଗୁଗଲ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ଯାହା ବି ସବୁ ଆଗକୁ ଆଗକୁ ଆମେ କହିବୁ ବା ଯାହା ବି ହବ, ଆପଣମାନେ ସବୁର ଅପଡେଟ୍ ରହିପାରିବେ। ତ ଚାଲନ୍ତୁ ଦେଖିବା ଏବେ କ'ଣ ହେଉଛି, ସେଠି ଆଗ ବୁଝାବୁଝି କରିବା ଆଉ ନା କ'ଣ?
ନିଶ୍ଚିନ୍ତ। ତ ଏବେ ଆସିଥିଲୁ ଆମେ ଦୋକାନକୁ କଷ୍ଟମାଇଜେସନ୍ ଆଇଟମ୍ ପାଇଁ। ତ ଏଠି ତ ଯେଉଁ ଆଇଟମ୍ ଆମେ ଆକ୍ଚୁଆଲି କନଫ୍ୟୁଜ୍ରେ ଅଛୁ, କାରଣ ଯେଉଁଟା ମୁଁ ଖୋଜୁଥିଲି ସେଇଟା ତ ମିଳୁନି, ବଟ୍ ଅଲଗା ତା'ର ଅଲ୍ଟରନେଟିଭ୍ ମିଳୁଛି, ଯେଉଁଥିରେ ଆମେ ପ୍ରିଣ୍ଟ ବଗେରା କରିକି ଆପଣମାନଙ୍କୁ ଦେଇପାରିବୁ। ବହୁତ ୟୁଟ୍ୟୁବର ଆକ୍ଚୁଆଲି କ'ଣ କରନ୍ତି ନା, ସବୁ ଦେଇଦିଅନ୍ତି, ମାନେ କ'ଣ ଗୋଟେ ହେଡ଼ଫୋନ୍। ମୁଁ ଆକ୍ଚୁଆଲି ସେମିତି ଦେବାକୁ ଚାହୁଁନି, କିଛିଟା କଷ୍ଟମାଇଜ୍ କରିକିରି, ଯେହେତୁ ଗୋଟେ ଇଏ ମାନେ ଗୋଟେ ଲାଇକ୍ ଗିଫ୍ଟ ଆଇଟମ୍, ଗୋଟେ ଶୋ କେସ୍ ଭଳିଆ ଆପଣ ରଖିପାରିବେ ଆଉ ଗୋଟେ ଆପଣ ୟୁଜ୍ ବି କରିପାରିବେ। ତ ସେଇ ହିସାବରେ ମୁଁ ଦେଉଛି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଏଇଠି ଯାହା ହଉ ମିଳିଗଲା ଆମକୁ ପାଖାପାଖିରେ। ଏଇ ଯେଉଁ ଗିଫ୍ଟ ସୋରୁମ୍ଟା ଅଛି, ଏଇଠି ସବୁ ଆଭେଲେବଲ୍ ଅଛି, ମାନେ ଗେମିଂ ଛୋଟ ଛୁଆଙ୍କ ଜିନିଷଠାରୁ ଆରମ୍ଭ କରି ଗିଫ୍ଟ ଜିନିଷ ପର୍ଯ୍ୟନ୍ତ ସବୁ ଅଛି। ତ ମିଳିଯିବ ଆଉ। ତ ଚାଲନ୍ତୁ ଦେଖିବା, ଡିସାଇଡ଼୍ କରିବା, କଥାବାର୍ତ୍ତା ହେଇକିରି କ'ଣ ଗୋଟେ କରିବା ଆଉ। ତ ସାଙ୍ଗମାନେ, ସେପଟେ ଯେଉଁ ଗିଫ୍ଟ ଦୋକାନକୁ ଯାଇଥିଲୁ, ସେଠି ମିଳୁଛି, ବଟ୍ ମାନେ ମନ ପସନ୍ଦିଆ ଜିନିଷ ମିଳୁନି। ତ ଆମେ ଟିକେ ବୁଲିକି ଦେଖୁଛୁ, ଭାରି କଷ୍ଟ ହେଲାଣି, ମୋତେ ଲାଗୁଛି ଭାରି ମେହନତ କରିବାକୁ ପଡ଼ିବ, ଏତେ ଇଜିଲି ଏ ଜିନିଷ ସବୁ ମିଳୁନି। ତ ଚାଲନ୍ତୁ ଦେଖିବା, ଆଉ ଗୋଟେ ଦୋକାନକୁ ଆସିଛୁ, ତ ଦେଖିବା ଏଠି ମିଳୁଛି କି ନାହିଁ। ତ ମୁଁ କହିବି ଗଲେ ଆକ୍ଚୁଆଲି ଆମେ ଖୋଜୁଛୁ କ'ଣ, ତ ଫାଷ୍ଟ ମୁଁ ଖୋଜିକି ଆଗେ ମିଳୁଛି କି ନାହିଁ। ତ ସାଙ୍ଗମାନେ, ଏଠି ନାହିଁ, ଏଠି ଇଏ କହୁଛି ସେଠିକି ଯାଅ, ସିଏ କହୁଛି ସେଠିକି ଯାଅ, ସିଏ କହୁଛି ସେଠିକି ଯାଅ, ମୁଣ୍ଡ ଟିଣ। ତ ଚାଲନ୍ତୁ ଖୋଜିବି ଆଉ ଦେଖିବା ଆଉ କେଉଁଠି ମିଳୁଛି ଆଉ।
ଆସ ଲେନ୍ସ କାର୍ଟ ଯିବା ବା, ଲେନ୍ସ କାର୍ଟ।
ହଁ, ଚାଲନ୍ତୁ ଟିକେ ଲେନ୍ସ କାର୍ଟ ଯିବା। ଏଠି ଲେନ୍ସ କାର୍ଟ ଅଛି। ଆକ୍ଚୁଆଲି ମୁଁ କାମ କଲାଣି ନା, ମୋର ଚଷମା ଥିଲା କୁଆଡ଼େ ସେ ଘର ସିଫ୍ଟିଂ ବେଳେ, ଏବେ ମୁଁ ଆଉ ପାଉନି ସେ ଚଷମା ଖୋଜି ଖୋଜିକି। ତ ଟିକେ ଦେଖିବା, ଏ ଲାପଟପ୍ରେ କାମ କରିବା ପାଇଁ ଗୋଟେ ଚଷମା ଯଦି ନେଇକି ଯିବା। ତ ଏଇଟା ବଡ଼ ଷ୍ଟୋରଟେ ଅଛି ଲେନ୍ସ କାର୍ଟର ନୁହଁ। ଇଏ କ'ଣ ବେ? ଅଲ୍ଟ୍ରା ଲାଇଟ୍ ବୋବାଲ ହେଇଛି। ଇଏ ଆସିକି ସବୁ ଯେତେକ ଷ୍ଟାଇଲିଆ ଚଷମା ସବୁ ଯାକ ଦେଖୁଛି ବସିକିରି।
ସେ ସେଇଟା ପିନ୍ଧିଲେ ତ
କୋଉଟା ସେଇଟା? ତ ଏବେ ମୋର ଚଷମା ଆସିଗଲା ନୁହଁ, ରେଡ଼ି ଲାଗୁନି?
କଭରଟା ବଢିଆ ହେଇଛି।
କଭରଟା ବି ବଢ଼ିଆ ହେଇଛି, ପୁରା ପ୍ରିମିୟମ୍ ଲାଗୁଛି। ତ ସାଙ୍ଗମାନେ, ଚାଲନ୍ତୁ ଏବେ ଘରକୁ ଯିବା। ଆଉ ଯେମିତି କହିଲି, ଯାଇକି ଟିକେ ଦେଖିକି ଟିକେ ରିସର୍ଚ୍ଚ କରିକି ଆସିବାକୁ ପଡ଼ିବ। ତ କ'ଣ ନେବା କ'ଣ ନାହିଁ ମୁଁ ବି ଜାଣିପାରୁନି, ମାନେ କ'ଣ ଆପଣମାନଙ୍କୁ ଦେବି। ମୁଁ ଯାଉଛି, ଆପଣମାନେ ଘରେ ଯାଇକି ଆପଣମାନଙ୍କ ସହିତ କଥା ହେଉଛି, ଦେଖିବା କ'ଣ ଗୋଟେ କରିବା, ଗୋଟେ କ'ଣ ଗୋଟେ ଆଉ।
ଏଠି ଏବେ ଆମ ଗୁଡୁଲୁ ପାଇଁ ଆମେ ବେଲୁନ କିଣୁଛୁ ଲାଇଟ୍ ବାଲା। ଏଇଟାକୁ ଆମେ କେବେଠୁ ଦେଖି ଦେଖିକିରି ତାକୁ ଆଣିକିରି ଆଇଛୁ।
ଏ
ଲାଇଟ୍ ପୁରା ବଢିଆ ସେ ଜଳୁଛି।
ନେଇ ରେ ବାବା, ନେଇଛି, ବନ୍ଦ କରିଦେ। ତୁ ଭାବୁଥିଲୁ ବୋଧେ ନର୍ମାଲ ସୂତା ବନ୍ଧା ହେଇଥିବ, ତା ଭିତରେ ଲାଇଟ୍ ଜଳୁଥିବ। ତୁ ସେୟା ଭାବୁଥିଲୁ ଟି? ମୁଁ ବି ସେୟା ଭାବୁଥିଲି।
ଆଲୋ, ଏମିତି ବି ଏମିତି ହଉଛି, ସବୁ ଚେଞ୍ଜ ବି ହଉଛି।
ଘରେ ଗଲେ ଦେଖିବା। ସାଙ୍ଗମାନେ, ଏବେ ଆସିକି ପହଞ୍ଚିଲୁ, ତ ଯାଉଛି। ଇଏ ଦେଖନ୍ତୁ, ଇଏ ମା ଉଡ଼େଇଲାଣି ବେଲୁନୁ, ଝିଅ କ'ଣ ଆଉ ବେଲୁନୁ ଉଡ଼େଇବ? ତ ଯାଉଛି ଏବେ ବସିକି ଭିଡ଼ିଓ ଟିକେ ଏଡ଼ିଟିଂ କରିବି। ଆଉ ଯିବା ଏବେ ଏଇଟାକୁ ଗୁଡ଼ିଆକୁ ଦବା, ଦେଖିବା ତାର କ'ଣ ଆସୁଛି ଏକ୍ସପ୍ରେସନ୍। ଗୁଡ଼ିଆ ପାଇଁ ପୁରା ସରପ୍ରାଇଜ୍, ଦେଖିଲେ ପୁରା ଖୁସି ହେଇଯିବ। भाई क्या मेहनत कर रहे हैं, पूरा पसीना पसीना डेली।
6 किलोमीटर, 6 किलोमीटर। भाभी, इसको भी बोला।
हाँ, मैं भी किधर किधर तक जा रहे हो? मैं भी आता हूँ तुम्हारे साथ।
चल।
किधर किधर तक जा रहे हो?
यहाँ से मैं वो अपना टाइटेनिक हॉस्पिटल, वहाँ से डीमार्ट होके पूरा 6 किलोमीटर होता है।
हाँ।
अभी नहीं, अभी हो गया, बंद किया।
डेली।
डेली। अरे कुछ नहीं, मैं 10 किलोमीटर यहाँ से।
ये शाम को?
शाम को, सुबह जाएंगे तो सुबह बोल।
नहीं, शाम को जाते हैं।
हाँ, मैं पहले 10 किलोमीटर जाता था यहाँ से नितिन कंपनी।
सुबह। हाँ, क्या?
हाँ, बंद किया, नहीं तो पहला
शाम को कौन से टाइम में जा रहे हो? मैं भी आता हूँ।
समझ लो नहीं, 6:30 7 बजे के बाद।
ठीक है ना? ଗୁଡୁଲୁ ଦେଖିଲ, ଗୁଡୁଲୁ ଦେଖିଲ କଣ ଆଇଛି ମୋ ଝିଅ ପାଇଁ, ଦେଖିଲ, ଧଇଲ।
ଧର, ତମ ପାଇଁ ଆଇଛି ଟି।
ଡିଙ୍ଗିଡ଼ି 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 ଡିଙ୍ଗିଡ଼ି। ଏଇନା କଣ ହେଲାଣି, ଆଉ ଟିକେ ବଡ଼ ହେଇଗଲେ ଝାମ୍ପିବ। କିନ୍ତୁ ଅନେଇଛି। ହଁ ବାଉଲ, ହଁ ବାଉଲ, ମାମା କଣ କରୁଚିଲ?
ନିଅ।
ଚାଲିଲା ମୋଡ଼ା ମୋଡ଼ି, ତା ସେଠି ପାଟିରେ ପୁରେଇବା ହବ। ହଁ, ପାଟିରେ ପୁରା। ମାମା, ଏ ମାମା, ଇଏ କଣ ବା, ଇଏ କଣ ବା ଆଇଛି ଇଏ ମୋ ଝିଅ ପାଇଁ?
ଏ ଛୁନ୍ଦଲିଆ ଜିନିଷ କ'ଣ ଆଇଛି ମୋ ଝିଅ ପାଇଁ ଖେଳିବ ବୋଲି। ଗୁଡୁଲୁ, ସେ ଗୋଟେ ଖେଳନା ହେଇଥିଲା ଯେ ସିଏ ବେହୋସ ହେଇକିରି ପଡ଼ିଛି। ମାମା, ଟିକେ ବାଡ଼େଇ ଦେଲୁ, ଏମିତି ବାଡ଼େଇ ଦେଲୁ ଟିକେ। ଏ ବୁଝିପାରୁଛି ବା। ହଁ, ଟିକେ ବାଡ଼େଇ ଦେଲୁ, ଏମିତି ଟିକେ, ଏମିତି ଟିକେ ବାଡ଼େଇ ଦେଲୁ। କ'ଣ କହୁଛୁ? ହୁଁ, ହଁ, ଏମିତି ଆଣ୍ଠୁ ପକାନ୍ତି। ତା ଧରିବୁ, ମୁଁ ତା ଆଣ୍ଠୁ ଟିକେ ଟେକି ଦେ। ସେ କିଛି ନୁହଁ ଏଇଟା। ଏ ଦେଖ, ଏଇଟାକୁ ଏମିତି ଆଣ୍ଠୁ ଏମିତି ପକାନ୍ତି।
ଝିଅ ଆଣ୍ଠେଇବ।
ଏ ଦେଖ, ଏମିତି ଏଟା ଭାଙ୍ଗିକିରି ଗାଣ୍ଟାକୁ ଏମିତି ସିଧା କର। ସିଧା କରିବୁ। ଦେଖ,
ସିଏ ତା ମନକୁ ଦେଖ କେତେ କଲାଣି, ସେ ଆଣ୍ଠେଇବ।
ଏମିତି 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 ପେଟକୁ ଏମିତି ଏମିତି ଟେକନ୍ତି।
No, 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 no.
ମୋ ଝିଅ କୁନ୍ଥଉଛି ଲୋ। ସିଏ ତା ମନକୁ ହବ ନା, ତମେ ଗୋଟେ କରୁଛ।
ଦେଖ, ଏମିତି ଏଇଟାକୁ ଏମିତି ଗାଣ୍ଟାକୁ ଏମିତି ଟେକି ଦେ। ଓ, ଏଟା ଆଣ୍ଠୁ ଭାଙ୍ଗୁନି, ଏଟା କଣ କରିବ?
ମୋ ଝିଅ ହବ, ତମେ ପାଟି କରନି।
ତୋ ଝିଅ କଦଳୀଟା ହବ।
ମୋ ଝିଅର ହବ।
ଗୁଡୁଲୁ, ଗୁଡୁଲୁ, ପିଲା ଆଣ୍ଠାନ୍ତି ବା।
ମୋ ଝିଅ ଏତେ ହେଲାଣି, ଆଉ ହବନି ସେତିକି।
ତୁ କଣ ବୁଢୀ ହେଇଛୁ?
ଏ ଦେଖ, ଏମିତି କରୁଛି ନା ନାଇଁ?
ଆରେ, ସେମିତି କରିକିରି ଆଣ୍ଠୁଟାକୁ କେମିତି
ସିଏ ପକେଇବନି ତା ଇଏ ହେଲେ।
ତୋରି ଭଳିଆ ଟିକେ ବୁଦ୍ଧି ପାଉନି।
ହଁ, ଭାରି ନା।
ତ ସାଙ୍ଗମାନେ, ଆପଣମାନଙ୍କୁ ଯେମିତି ମାର୍କେଟରୁ କହୁଥିଲି, ଆଉ ମାର୍କେଟରୁ ଏବେ ଆସିଲା ପରେ ଗୁଡ଼ିଆ ସାଙ୍ଗରେ ଖେଳ ଚାଲିଥିଲା। ଏଇଠି ବସି ସବୁ ଟିକେ ଟିଭି ବି ଦେଖୁଥିଲୁ, କାରଣ ଦିନ ସାରା ଆଜି ସେମିତି ସେମିତିରେ ପଳେଇଲା କାମ ଦାମ ଭିତରେ। ତ ଆପଣମାନଙ୍କୁ ଯେମିତି କହୁଥିଲି, ମାନେ ଆମେ ବୁଲି ବୁଲିକି ଆମ ମୁଣ୍ଡ ଟିଣ ହେଇଗଲାଣି, ଆହୁରି ପୁଣି କ'ଣ ବୁଲିବୁ ଜାଣିପାରୁନୁ। ଆକ୍ଚୁଆଲି କ'ଣ ନା ଏଠି ବହୁତ ସାରା ଅଛି କଷ୍ଟମାଇଜେସନ୍ ଜିନିଷ। ଆକ୍ଚୁଆଲି ମୁଁ ଖାସ କରି ଆପଣମାନଙ୍କୁ କହିଦେଉଛି ଯେ କେଉଁ ଟାଇପ୍ର ଜିନିଷ ଆକ୍ଚୁଆଲି ମୁଁ ଦେଖୁଥିଲି। ତ ପ୍ରଥମ ଜିନିଷ ହେଉଛି, ଦେଖନ୍ତୁ, ଦବାର ଯଦି ହବ ସେମିତି କିଛି ପ୍ରଡକ୍ଟ ଦେଇଦେଲେ ସେଇଟା କିଛି ମଜା ଆସିବନି, ବୁଝିପାରୁଛନ୍ତି ତ? ମୁଁ ଟିକେ ଦେଖୁଥିଲି କଷ୍ଟମାଇଜ କରିକି ଗୋଟେ ଯୋଉ ଗ୍ଲାସ୍ ହଉ, ଯୋଉ ଗ୍ଲାସ୍ କହୁଛି ସରି, କପ୍, ଯୋଉ ଆମର କଫି କପ୍ ବଗେରା, ସେଥିରେ ପ୍ରିଣ୍ଟ ଆଉଟ୍ କରିକି ଲୁଇୟମ୍ ଲଭ୍ ଏକ୍ସପ୍ରେସର ଆମ ଫଟୋ, ତା ସହିତ ଚ୍ୟାନେଲର ନାଁ ଲେଖିକିରି ଏମିତି ଗୋଟେ ଗିଫ୍ଟ କରି ଆପଣମାନେ ଗୋଟେ ଘରେ ରଖିଲେ ଆପଣଙ୍କୁ ବି ଭଲ ଲାଗିବ, ଯେତେବେଳେ ଆପଣମାନେ ଦେଖିବେ ଯେ ହଁ, ଆମକୁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରୁ ଆମକୁ ଗୋଟେ ଗିଫ୍ଟ ଆସିଥିଲା। ତ ତାପରେ ଆପଣମାନେ ବି ଆମକୁ ମନେ ବି ପକେଇବେ, ଗୋଟେ ଭଲ ଲାଗିବ, ଗୋଟେ ରିଲେସନ ଟାଇପର ଗୋଟେ ଲାଗିବ। ତାପରେ ତା ସହିତ ମୁଁ ଭାବୁଥିଲି ଯେ ମାନେ ଯୋଉ ଘଣ୍ଟା ଅଛି ଆମର, ଯୋଉ ୱାଲ୍ କ୍ଲକ୍ରେ ଭିତରେ ଯୋଉ ଭିତର ପୋର୍ସନଟା, କଣ୍ଟା ପୋର୍ସନଟା, ସେଇ ପୋର୍ସନଟାରେ ଆମ ଫଟୋଟା ପ୍ରିଣ୍ଟ ହେଇକିରି, ଆଉ ମାନେ ଆମ ଫଟୋ ଇନ୍ the sense ଚ୍ୟାନେଲର ଯୋଉ ଲୋଗୋଟା ଯୋଉ ଅଛି, ସେଇ ଲୋଗୋଟା ପ୍ଲସ୍ ୟୁଟ୍ୟୁବ୍ ଚ୍ୟାନେଲର ନାଁ ଲୁଇମ୍ ଲଭ୍ ଏକ୍ସପ୍ରେସ୍। ତ ଆପଣମାନେ ଘରେ କୋଉଠି ବି ଟଙ୍ଗେଇଲେ ଆପଣମାନଙ୍କୁ ସେଇଟା ଭଲ ଲାଗିବ। ବଟ୍ ସେ ଘଣ୍ଟାରେ ଆସୁଛି ଚ୍ୟାଲେଞ୍ଜ, କପ୍ରେ କିଛି ନାହିଁ, ଇଜିଲି ଆଭେଲେବୁଲ୍ ଅଛି। ତ ଘଣ୍ଟାରେ କ'ଣ ନା ସେ ଟାଇପ୍ର କଷ୍ଟମାଇଜେସନ୍ କେହି କରୁନାହାନ୍ତି। ତାପରେ ଏଇଟା ତ ଗୋଟେ ଦୁଇଟା ହେବନି, ଏଇଟା ଆମେ ଭାବୁଛୁ 10ଟା ପାଖାପାଖି 10 ଜଣଙ୍କୁ ଆମେ ନୋମିନେଟ୍ କରିବୁ, 10 ଜଣଙ୍କୁ ଆମେ ଗିଫ୍ଟ ଇଏ କରିବୁ। ମୁଁ ଆପଣମାନଙ୍କୁ 5 ଜଣଙ୍କୁ କହୁଥିଲି, ବଟ୍ 5 ଜଣଙ୍କୁ ଟିକେ କମ୍ ହେଇଛି, ଆମେ 10 ଜଣ ପାଇଁ କରିବା। ତ ଏମିତି ଅଛି ପ୍ଲାନିଂ, ତ ଦେଖାଯାଉ କ'ଣ ହେଉଛି।
ତାପରେ ଭାବୁଥିଲୁ ଛୋଟ ଯୋଉ କୁସନ ଫୁସନରେ ଫଟୋ।
ହଁ, କୁସନ ଫୁସନରେ ଫଟୋ ପ୍ରିଣ୍ଟ କରି, ବଟ୍ ସେଇଟା ୟୁଜ୍ ହବନି, ଭଲ ଲାଗିବନି।
ତାପରେ ଆଉ ଗୋଟେ ୱାଟର ବଟଲ
ହଁ, ଆଉ ଗୋଟେ ଅଛି, ଯଦି ଆମେ ଦେଖୁଛୁ ଘଣ୍ଟା, ଯଦି ଘଣ୍ଟା ନ ମିଳିଲା, ଭାବୁଛୁ ଆମେ ଗୋଟେ ୱାଟର ବଟଲ ଗୋଟେ ନୂଆ ମାର୍କେଟକୁ ଆସିଛି। ସେ ୱାଟର ବଟଲ ହେଉଛି temperature ବାଲା, ମାନେ ସେଥିରେ ଉପରେ ନା ତାର ଟେମ୍ପରେଚର ଦେଖେଇବ ଯେ ଭିତରେ କେତେ ଡିଗ୍ରୀ ସେଲସିୟସ୍ ଅଛି ପାଣିର Temperature.
temperature, hot and cold.
ହଁ, ହଟ୍ ଆଣ୍ଡ କୋଲ୍ଡ ବୋଥ୍। ତ ସେ ଗୋଟେ ୱାଟର ବଟଲ ଅଛି, ତ ତା ଉପରେ ପ୍ରିଣ୍ଟ କରିକି ଦବୁ ବୋଲି ଭାବିଛୁ। ତ ହଁ, କୋଉଟା ହେଲେ ବେଟର ହବ ଆପଣମାନେ କୁହନ୍ତୁ ଯେ ୱାଟର ବଟଲ ଆଉ ସେ ଯେଉଁ କପ୍ଟା, କାରଣ ୱାଟର ବଟଲ ଦେଲେ ସେଇଟା ବି ୟୁଜେବୁଲ୍ ହବ, ଆପଣମାନେ ୟୁଜ୍ କରିପାରିବେ, ୟା ତ ଶୋ ପାଇଁ ଆପଣମାନେ ରଖିପାରିବେ, ଦୁଇଟାକ ଜିନିଷ କରିପାରିବେ।
ସେଇଟା ଆପଣମାନଙ୍କର ସଜେସନ ଅପେକ୍ଷାରେ, କୋଉଟା ହେଲେ ବେଟର ଲାଗେ।
ଘଣ୍ଟାଟା ହେଇଥିଲେ ଭଲ ହେଇଥାନ୍ତା, ତଥାପି ମୁଁ ଦେଖୁଛି ଆମେ ଆଉ ଟିକେ ସର୍ଚ୍ଚ କରିବୁ। ଆଜି ତଥାପି 4ଟାରୁ 5ଟା ଦୋକାନ ଆଜି ଆମେ ବୁଲିଛୁ ଏଠୁ ସେଠି ହେଇକିରି। ତ ଏଠୁ ଆମ ଘର ପାଖରୁ ପାଖାପାଖି 10 କିଲୋମିଟର ରେଞ୍ଜରେ, 10-15 କିଲୋମିଟର ରେଞ୍ଜରେ ଯେତେ ଯୁଆଡ଼େ ଅଛି ମୁଁ ଅନଲାଇନ୍ ବି ଦେଖିବି, ସବୁଆଡ଼େ ପୁରା ରିସର୍ଚ୍ଚ କରିକିରି ସେଟା ଆମେ କରିବୁ। ଟିକେ ଟାଇମ୍ ଦିଅନ୍ତୁ, କିନ୍ତୁ ତା ପୂର୍ବରୁ ଗୋଟେ ଜିନିଷ ମନେ ରଖନ୍ତୁ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି ସେମାନେ କରିନିଅନ୍ତୁ, କାରଣ ଆମେ ଆଗ ଗିଫ୍ଟ ଆଇଟମ୍ ସବୁ ଫାଇନାଲ୍ କରିସାରିଲା ପରେ ତାପରେ ଆମେ ଚୁଜ୍ କରିବୁ କେଉଁମାନଙ୍କୁ ଗିଫ୍ଟ ଦିଆଯିବ।
ଆମେ ତ ସେଇଟା କରିବା ନା, ସେଇଟା ତ ଅଟୋମେଟିକ ହବ।
ତ ହଁ, ମାନେ ସେଇଟା ଅଟୋମେଟିକ୍ ହବ। ଆଉ ଆପଣମାନେ ସବୁ ଭିଡ଼ିଓରେ କମେଣ୍ଟ କରନ୍ତୁ, କାରଣ ମୋଷ୍ଟ ଅଫ୍ କମେଣ୍ଟରୁ ପିକ୍ ହବ। ସବସ୍କ୍ରାଇବର ଯେଉଁମାନେ ଥିବେ ଆଉ ଯେଉଁମାନେ କମେଣ୍ଟ କରିଥିବେ ସେଇମାନଙ୍କୁ ପିକ୍ କରିବ ସଫ୍ଟୱେୟାର। ତ ଆପଣମାନେ ସେ ଭୁଲ କରିବେନି, ଖାଲି ସବସ୍କ୍ରାଇବ୍ କରିକିରି ଖାଲି ଭିଡ଼ିଓ ଦେଖିବେ, ମଝିରେ ମଝିରେ ଗୋଟେ ଗୋଟେ ଭଲ ଭଲ କମେଣ୍ଟ ବି ଦେବେ, ତ ଆପଣମାନଙ୍କର କମେଣ୍ଟରୁ ବି ପିକ୍ ହବ। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣମାନେ ସମସ୍ତେ ଭିଡ଼ିଓ ଦେଖୁଛନ୍ତି ହେଲେ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ତ ଢେର ସାରା ଲାଇକ୍ ଟିକେ କଲେ ଭିଡ଼ିଓ ଟିକେ ମାନେ କ'ଣ କହିଲେ ଗୋଟେ ଇଣ୍ଟରେଷ୍ଟ ଟିକେ ଆସେ, ଟିକେ ଭଲ ଲାଗେ ଟିକେ। ଲାଇକ୍ରେ ତ ପଇସା ମିଳେନି, କିନ୍ତୁ ଲାଇକ୍ରେ ଟିକେ ମାନେ ମୋଟିଭେସନ୍ ଟିକେ ହୁଏ ଆଉ ଟିକେ ମୋଟିଭେଟ୍ ଲାଗେ। ତ ଏଇଟା ହେଉଛି ଜିନିଷ। ତ ଯେମିତି କହିଲି, ତ ଆମେ ପ୍ଲାନ୍ କରୁଛୁ, ଆପଣମାନଙ୍କୁ ଜଣେଇବୁ ଯେ କ'ଣ ଆମେ ଫାଇନାଲ୍ କଲୁ।
ଆଉ ଏସବୁ ଗିଫ୍ଟ ଆମ ଗୁଡ଼ିଆ ରାଣୀ ତରଫରୁ ଆପଣମାନଙ୍କ
ହଁ, ଆମ ଗୁଡ଼ିଆ ରାଣୀଙ୍କ ତରଫରୁ ଆପଣମାନଙ୍କ ପାଇଁ। ଆପଣମାନେ ବହୁତ ଜଣ ଗୁଡ଼ିଆ ଯେତେବେଳେ ଜନ୍ମ ହୋଇଥିଲା କହିଥିଲେ, ଭାଇ ମିଠା କାଇଁ, ମିଠା କାଇଁ, ମିଠା କାଇଁ, ମିଠା ତ ପଠେଇଲେ ତ ଖରାପ ହେଇଯିବ। ତ ଆମେ ଏଇଟା କିଛିଟା ଗିଫ୍ଟ ଆମ ତରଫରୁ, ଏଇଟା ତ ଗିଫ୍ଟ ଆଉ କ'ଣ କହିବି, ମାନେ ଗୋଟେ ଛୋଟ ଭଲ ପାଇବା ଆମ ତରଫରୁ ଭାବିବେ, ଏଥିରେ ଆଉ କିଛି ଇଏ ଜିନିଷ ନାହିଁ।
ଭଲ ପାଇବା।
ତ ଆପଣମାନେ କମେଣ୍ଟ କରି କୁହନ୍ତୁ ଯେ ଘଣ୍ଟା ଦେଖିବା ନା ୱାଟର ବଟଲ ହେଲେ ବି ଚଳିବ। ତ ଦେଖିବା, ତଥାପି ଆମେ ଚେଷ୍ଟା କରୁଛୁ ଘଣ୍ଟା ପାଇଁ।
ୱାଟର ବଟଲ ଟା ଭଲ ଲାଗୁଛି ଆକ୍ଚୁଆଲି, ତା ଉପରେ ପୁରା ଟେମ୍ପରେଚର ଦେଖାଉଛି ଡିଜିଟାଲ, ଯେମିତି ଘଣ୍ଟାରେ ଡିଜିଟାଲ ୱାଚରେ ଦେଖାଏ।
ତା ଉପରେ ଡିଜିଟାଲର ଟେମ୍ପରେଚର ଯେମିତି, ହଁ, ଡିଜିଟାଲ ୱାଚରେ ଯେମିତି ଦେଖାଏ ସେମିତି ତା ଉପରେ ଦେଖାଉଛି ଟେମ୍ପରେଚର କେତେ ଅଛି, ପାଣି ଭିତର ଟେମ୍ପରେଚର ଆପଣମାନଙ୍କୁ ଦେଖେଇବ। ତ ସେଇଟା ହେଉଛି ଜିନିଷ। ତ ଆପଣମାନେ କମେଣ୍ଟ କରି କହିବେ ଆଉ କେମିତି କ'ଣ କରିବା, ତ କହିଲେ ଟିକେ ଭଲ ଲାଗିବ। ତ ଏବେ ଯାଉଛୁ ଆମେ, ଯେଉଁ ଚିକେନଟା ହେଇଥିଲା ଦିନରେ ସେଇଟା ଖାଇବୁ ଆଉ ଖାଇବା ପିଇବା କରିକି ଶୋଇବୁ। ଯାଉଛି ଭିଡ଼ିଓଟା ବି ଏଡ଼ିଟିଂ କରିଦେବି। ଆଉ ଦିନରେ ଯେଉଁ ଦେଶୀ ଚିକେନଟା ହେଇଥିଲା ତ ପୁରା ଲାଜବାବ ହେଇଥିଲା, ପୁରା ମଜା ଆସିଯାଇଥିଲା ଖାଇକି, ତ ପୁରା ଅଲଗା ପ୍ରକାର ହେଲା। ତ ଚାଲନ୍ତୁ ରହୁଛି, ଦେଖା ଆପଣ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖାନ୍ତିରେ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।